ଯେଉଁ ବ୍ୟବସ୍ଥା 24 ବର୍ଷ ହେଲା ଚାଲିଥିଲା, ସେ ବ୍ୟବସ୍ଥା ଅବିକା ଚାଲିନାହିଁ। ବର୍ତ୍ତମାନ କୃଷକ ବହୁତ ଖୁସି ଅଛି। କୃଷକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି। 2300 ଟଙ୍କା MSP ଏବଂ 800 ଟଙ୍କା ପର କ୍ୱିଣ୍ଟାଲ ଇନପୁଟ୍ ଆସିଷ୍ଟାନ୍ସ ସେ ପାଇକି ବହୁତ ଖୁସି ଅଛି। ଆଉ ୟା କାରଣରୁ କିଛି ଦୁର୍ନୀତିଗ୍ରସ୍ତ ମିଲର, କିଛି ଦଲାଲ, ଏମାନେ ପ୍ରକୃତରେ ଦୁଃଖୀ ହେବା ସ୍ୱାଭାବିକ ଆଉ ଦୁଃଖୀ ମଧ୍ୟ ଅଛନ୍ତି। ଆଉ ଆମେ ଯେଉଁ ପ୍ରକାର ଆକ୍ସନ୍ ନେଇଛୁ, କିଛି ଅଫିସରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ଦଲାଲମାନଙ୍କ ଉପରେ ଆକ୍ସନ୍ ନେଇଛୁ। କାରଣ ଏଇ ଯେଉଁ କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆମର ଆପ୍ରାଣ ଉଦ୍ୟମ ଥିଲା। ଆମେ ମଧ୍ୟ ବହୁତ ସଫଳତା ଅର୍ଜନ କରିଛୁ ଏଥିରେ। କୃଷକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମଣ୍ଡି ଗୁଡ଼ାକୁ ସବୁ ସାଇଜ୍ କରିବାର ଅଛି। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା କେମିତି ତୁରନ୍ତ ହେବ ଏବଂ କୃଷକମାନେ ମଣ୍ଡିକୁ ଆଣିକରି ତାଙ୍କର ପ୍ରଡ଼କ୍ଟ ବିକିବେ, ସେଟାର ବ୍ୟବସ୍ଥା, ଏବଂ କୃଷକମାନେ ଏକ୍ସଟ୍ରା ଯେଉଁ ପ୍ରଡ଼କ୍ଟଟାକୁ କେମିତି ଷ୍ଟୋର କରି ରଖିବେ, ତା ପାଇଁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ। ଆମେ ମାନ୍ୟତା ଦେବୁ। କୃଷକମାନଙ୍କୁ ପ୍ରତ୍ୟେକ ପ୍ରଡ଼କ୍ଟ କେମିତି ଲୋକସାନ ହେବ ନାହିଁ, ସଠିକ୍ ରେଟ୍ ପାଇବେ, ତାର ବ୍ୟବସ୍ଥା ମଧ୍ୟ ଚାଲିଛି। ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ।